Hi guys, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ, ମାନେ ମୋ ଝିଅ, ମୋ ହଜବେଣ୍ଡ, ଆମ ମାନେ ମୋ ଦେଢ଼ଶୁର ହେବେ ଯେଉଁମାନେ, ଆମେ ସମସ୍ତେ ଆଜି ଖରାବେଳେ ଛାତ ଉପରକୁ ଯାଇଥିଲୁ। ଆପଣ ବିଲିଭ୍ କରିବେନି, ଆମେ ବକ୍ସ ବଜାଉନଥିଲୁ, କିନ୍ତୁ ଏଇ ଯେଉଁ ମକର ସଂକ୍ରାନ୍ତି ପାଇଁ ସମସ୍ତେ ବକ୍ସ ଫକ୍ସ ବଜେଇକି ପୁରା ଗୁଡ଼ି ଫୁଡ଼ି ଉଡ଼ଉଥିଲେ। ଏଇନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, କିଛିଟା ଭିଡ଼ିଓ ଏମିତି ରେକର୍ଡ଼ କରିଛି। ପୁରା ମାନେ କ'ଣ କହିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଏମିତି କେବେ ମକର ସଂକ୍ରାନ୍ତି ଦେଖିନି। ମାନେ ଆମେ ତ ରହୁଥିଲୁ କ୍ୱାର୍ଟର ଘରେ, ଆମର ଏମିତି ମକର ସଂକ୍ରାନ୍ତି କେହି କେବେ ସେଲିବ୍ରେଟ୍ ସେଠି କରିନାହାନ୍ତି। ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ବକ୍ସ ଫକ୍ସ ବଜେଇକି ପୁରା ଭୋଜି ଫୋଜି କରିକି ପୁରା ମାନେ ଭଲରେ ଗୁଡ଼ି ଉଡ଼ଉଥିଲେ। ତ ମୋତେ ବହୁତ ଭଲ ଲାଗିଲା କି ଏଇଟା ମୁଁ ମାନେ ଏମିତି କିଛି ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଏମିତି କେବେ ସତରେ ଦେଖିନଥିଲି। ତ ମୁଁ ସେଇଟା ରେକର୍ଡ଼ କରିଛି, ଆପଣଙ୍କୁ ଦେଖେଇବି। ଆଉ ହଁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେୟାର ଗ୍ରୋଥର କିଛିଟା ଟିପ୍ସ, ଯିଏକି ଆପଣଙ୍କର ହେୟାରକୁ ଗ୍ରୋ କରିବାରେ ବହୁତ ହେଲ୍ପ କରିବ। ଡେ ଟୁ ଡେ ଲାଇଫ୍ରେ ଆମେ ଏମିତି ଛୋଟ ଛୋଟ ଭୁଲ କରନ୍ତି, ଯେଉଁଥିପାଇଁ କି ଆମ ହେୟାର ଭଲରେ ଗ୍ରୋ ହୁଏନି। ସେଇ ଭୁଲକୁ ଆମେ ଯଦି ସୁଧାରି ନେବା ଆଉ କିଛିଟା ଟିପ୍ସ ଫଲୋ କରିବା, ତାହେଲେ ଆମ ହେୟାର ବହୁତ ଭଲ ଭାବରେ ଗ୍ରୋ ହେବ। ତ ସେ ଭିଡ଼ିଓଟା ଆପଣଙ୍କୁ ପରେ ଦେଖେଇବି। ଆଗ ମକର ସଂକ୍ରାନ୍ତିର ଭିଡ଼ିଓଟା ଦେଖିଦିଅନ୍ତୁ, ମୁଁ କ'ଣ କ'ଣ ଭିଡ଼ିଓ ସବୁ ରେକର୍ଡ଼ କରିଛି। ତାପରେ ହେୟାର ଗ୍ରୋଥର ଟିପ୍ସ ବିଷୟରେ ଦେଖେଇବି।
ଏପଟକୁ ଆସିବୁନି, ପିଟି ପକେଇବି। ହଁ, ଭଲ।
ମାଡ଼ କିଏ ମାରିବ?
ବୋଡେ ଗୁଡ଼ି ଉଡ଼ା, ଗୁଡ଼ି ତୁ ଉଡ଼ଉନୁ କାହିଁକି ରେ? କାଇଁ ମତେ ଦେଖା, ମୁଁ ବି ଦେଖିବି ଟିକେ ଉଡ଼ଉଛୁ କେମିତିଆ। ଭାଇ ପୁରା ବୁଲିକି ପଳେଇଲେ। ସରି ସରି ସରି।
ୟେଲୋକୁ ଦିଅ, ୟେଲୋକୁ। ସେ ବହୁତ ପ୍ଲାନିଂ କରିକି ଆଇଛନ୍ତି।
ତମେ କାହା ସହିତ ଖେଳୁଛ ଭାଇ? କାହା ସହିତ ଖେଳୁଛ ତମେ? ଓ ସେଠି, ଆଚ୍ଛା। ଏଇଠି ଦେଖନ୍ତୁ, ଏଇଠି ଏମାନଙ୍କ ସହିତ କମ୍ପିଟିସନ ଚାଲିଛି ଏମାନଙ୍କର।
ଯୋଉଠି ଦେଖିବେ ମାନେ ଇଏ କରିବେ।
କାଇଁ, ତମ କୋଉଟା
ହେଇଯାଇଛି।
ଦେଖା ବି ହଉନି।
ସିଆଡ଼େ ସେଇଠି ଦିଟା ଯାକ ଠିକ ହେଇଯାଇଛି। ଯାନି।
ତମେ ଗୁଡି କାଟିଲଣି ଭାଇ?
ବହୁତ କଥା ହେଲାଣି, ଅଭି ଆମର ପେଞ୍ଚ ଚାଲିଛି ଆମର।
ପ୍ରାନ୍ସି, ତୁ ଦେଖୁଛୁ ଗୁଡି ଉଡା ହଉଛି? ଓକେ, ଏପଟକୁ ଆସନା ମାମା, କେହି ନାହାନ୍ତି। ହଁ, ଏଇ ମାଲ।
ଆମର
ତୁ ଗୁଡି ଉଡେଇ ସାରିଲୁଣି? ଗୁଡି ଉଡେଇ ସାରିଲୁଣି ମାମା? ତୁ ଗୁଡି ଉଡେଇ ସାରିଲୁଣି? ଖାଇସାରିଲୁଣି? ମୁଁ ତତେ ଖାଇବା କଥା ଥୋଡ଼ି ପଚାରିଲି ବେବୁ। ସେମିତି ନାଇଁ, ଏଇଟାକୁ ଏମିତି ରଖ, ମୁଁ ଖୋଲିକି ଦଉଛି। ନିଅ, ନେ ନେ ନେ, ପାଣି ପିଇଦେ ଟିକେ। କେତେବେଳୁ ଆଇଲୁଣି ପା।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା ହେୟାର ଗ୍ରୋଥର କିଛିଟା ଟିପ୍ସ, ଯିଏ ଆପଣଙ୍କ ହେୟାରକୁ ଗ୍ରୋ କରାଇବାରେ ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ମୋର ଟିପ୍ ନମ୍ବର 1 ହେଉଛି ମସାଜ your scalp. ତ ଫ୍ରେଣ୍ଡସ୍, ନିଜ ସ୍କେଲ୍ପକୁ ମସାଜ କରିବା ଦ୍ୱାରା ସେ ଆପଣଙ୍କର ବ୍ଲଡ଼ ସାର୍କୁଲେସନକୁ ଇନକ୍ରିଜ୍ କରିବାରେ ହେଲ୍ପ କରେ ଏବଂ ଆପଣଙ୍କର ହେୟାର ଗ୍ରୋଥକୁ ବି ବଢ଼ାଏ।
As you fade away. As you fade away.
ତ ଫ୍ରେଣ୍ଡସ୍, ମୋର ଟିପ୍ ନମ୍ବର 2 ହେଉଛି କି ନିଜ ହେୟାରକୁ ଗୋଟେ ଦିନରେ ଦୁଇଥର ତ ନିଶ୍ଚିନ୍ତ ଭାବେ କୁଣ୍ଡାନ୍ତୁ। ବହୁତ ଜଣ ହାଉସ୍ ୱାଇଫ୍ କ'ଣ କରନ୍ତି, ନିଜ ଡେ ଟୁ ଡେ ଲାଇଫ୍ରେ ଏତେ ବିଜି ଥାନ୍ତି କି ନିଜ ସ୍କିନ୍ର କେୟାର ତ ସେ ବିଲକୁଲ ବି କରନ୍ତିନି, ତା ସହିତ ନିଜ ହେୟାରକୁ ବି କମ୍ କରିବାକୁ ଭୁଲି ଯାଆନ୍ତି। ଗୋଟେ ଦିନ ଛାଡ଼ିକି ମୁଣ୍ଡ କୁଣ୍ଡେଇ ଦିଅନ୍ତି, ନହେଲେ ବିଲକୁଲ କୁଣ୍ଡାନ୍ତି ବି ନାହିଁ।
ତ ସେମିତି ବିଲକୁଲ ବି କରନ୍ତୁନି। ସେମିତି କଲେ କ'ଣ ହେବ ନା, ଆପଣଙ୍କର ଚୁଟି ଜଟା ହେଇଯିବ, ଯେଉଁଟାକୁ ଟ୍ୟାଙ୍ଗଲ୍ସ କହନ୍ତି। ଆଉ ତାକୁ ରିମୁଭ୍ କଲାବେଳେ ନା ଆପଣଙ୍କୁ ବହୁତ ହେୟାର ଫଲ୍ ହେବ। ତ ଟ୍ରାଏ କରନ୍ତୁ ଗୋଟେ ଦିନରେ ଦୁଇଥର ମୁଣ୍ଡ କୁଣ୍ଡେଇବା ପାଇଁ। ଆଉ ସବୁବେଳେ ଯଦି ଜଟା ହେଇଯାଇଛି ଆପଣଙ୍କ ଚୁଟି, ତାକୁ ସବୁବେଳେ ତଳ ଆଡ଼ୁ କୁଣ୍ଡାନ୍ତୁ, ଯାହାଫଳରେ ଆପଣଙ୍କର ଚୁଟି ବି କମ୍ ଝଡ଼ିବ।
I know you told your friend you're not okay. And tell me what's wrong and why you never said you felt that way.
ତ ମୋର ଟିପ୍ ନମ୍ବର 3 ହେଉଛି ଷ୍ଟେ ହାଇଡ୍ରେଟେଡ଼୍। ତ ଫ୍ରେଣ୍ଡସ୍, ହାଇଡ୍ରେଟେଡ଼୍ ରହିବା ପାଇଁ ଆପଣଙ୍କୁ ବହୁତ ମାତ୍ରାରେ ପାଣି ପିଇବାକୁ ପଡ଼ିବ। ପାଣି ପିଇବା ଦ୍ୱାରା କ'ଣ ହେବ ନା, ସେ ଆମ ହେୟାରକୁ ହାଇଡ୍ରେଟ୍ ରଖିବ, ଯାହାଦ୍ୱାରା ଦୁଇ ମୁହାଁ ଚୁଟି ହେବାରୁ ବି ସେ ବଞ୍ଚେଇବ।
Fade away.
ତାପରେ ହେଉଛି ଟିପ୍ ନମ୍ବର 4, ଯେଉଁଟାକି ହେଉଛି ୟୁଜ୍ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ତ ଫ୍ରେଣ୍ଡସ୍, ନିଜ ହେୟାରରେ ସବୁବେଳେ ନ୍ୟାଚୁରାଲ୍ ପ୍ରଡ଼କ୍ଟକୁ ହିଁ ୟୁଜ୍ କରନ୍ତୁ। ତ ଏଇଠି ମୁଁ ୟୁଜ୍ କରୁଛି ନଡ଼ିଆ ତେଲ, ଯେଉଁଥିରେ କି ଅଛି ଲ୍ୟୁବ୍ରିକେଟିଂ ପ୍ରପର୍ଟିଜ୍, ଯିଏକି ଆପଣଙ୍କର ହେୟାର ପ୍ରୋଟିନ୍ ଲସ୍କୁ କମ୍ କରିବାରେ ହେଲ୍ପ କରେ। ଟିପ୍ ନମ୍ବର 5 ହେଉଛି ନିଜ ଚୁଟିକୁ ଡ୍ରାଏ କରନ୍ତୁ ଗୋଟେ ଟାୱେଲ୍ ହେଲ୍ପରେ ଏକଦମ ସ୍ମୁଥଲି। ଏମିତି ବିଲକୁଲ ବି ରଫ୍ କରିକି ବିଲକୁଲ ବି ନିଜ ହେୟାରକୁ ଡ୍ରାଏ କରନ୍ତୁନି। ସବୁବେଳେ ଦେଖନ୍ତୁ, ଏମିତି ଟାୱେଲ୍କୁ ନେବେ, ଚୁଟିରେ ଯେମିତି ମୁଁ ହାଲକା ହାଲକା ପ୍ରେସ୍ କରିକି କରୁଛି, ସବୁବେଳେ ନିଜ ହେୟାରକୁ ସେମିତି ହିଁ ମାନେ ଡ୍ରାଏ କରିବେ, ମାନେ ସବୁ ପାଣିକୁ ସେମିତି ହିଁ ଶୁଖେଇବେ।
Never said you felt that way. I guess you're trying to stay strong and fake a smile until I look away. But I've known you too
ମୋର ଟିପ୍ ନମ୍ବର 6 ହେଉଛି less use of electronic products. ତ ଯେତେବେଳେ ବି ଆପଣ ହେୟାର ଡ୍ରାୟର୍ କିମ୍ବା ହେୟାର ଷ୍ଟ୍ରେଟନର୍ ୟୁଜ୍ କରୁଛନ୍ତି ନା, ସେ ଆମ ହେୟାରକୁ ବହୁତ ମାତ୍ରାରେ ଡ୍ୟାମେଜ୍ କରେ। ତ ଟ୍ରାଏ କରନ୍ତୁ ଏସବୁ ପ୍ରଡ଼କ୍ଟ କମ୍ ୟୁଜ୍ କରିବା ପାଇଁ।
As you
ତ ଟିପ୍ ନମ୍ବର 7 ଆସୁଛି କଣ୍ଟ୍ରୋଲ ଷ୍ଟ୍ରେସ୍। ତ ଅଧିକ ଷ୍ଟ୍ରେସ୍ କ'ଣ କରେ ନା, ଆପଣଙ୍କର ସେଲ୍ ରିପେୟାର ପ୍ରୋସେସ୍କୁ ବ୍ଲକ୍ କରିଦିଏ, ଯିଏକି ଆପଣଙ୍କର ହେୟାର ଗ୍ରୋଥକୁ ବହୁତ ମାତ୍ରାରେ ନେଗେଟିଭଲି ଆଫେକ୍ଟ କରେ। ସେଥିପାଇଁ ଖାଆନ୍ତୁ, ପିଅନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ ଆଉ ଷ୍ଟ୍ରେସ୍କୁ ଏକଦମ କମ୍ କରିଦିଅନ୍ତୁ।
I know you told your friend you're not okay.
Show ମୋର ଟିପ୍ ନମ୍ବର 8 ହେଉଛି wash your hair regularly. ତ ଫ୍ରେଣ୍ଡସ୍, ଗୋଟେ ସପ୍ତାହରେ ଟ୍ରାଏ କରନ୍ତୁ 2ରୁ 3 ଥର ନିଜର ହେୟାରକୁ ୱାଶ୍ କରିବା ପାଇଁ। ତ ସେଥିପାଇଁ ଆପଣ ଗୋଟେ ଲିକ୍ୱିଡ଼ ସାମ୍ପୋ ନିଅନ୍ତୁ, ଯିଏକି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଆଉ ଡର୍ଟକୁ ଏକଦମ ରିମୁଭ୍ କରିନେବ।
To cry. I know you told your friend you're not okay. And tell me what's wrong and why you never said you felt that way.
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଭାବୁଛି ଆପଣଙ୍କୁ ଏ ହେୟାର ଗ୍ରୋଥ୍ ଟିପ୍ସ, ଯାହା ବି ହେୟାର ରିଲେଟେଡ଼୍ ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।